କେତେବେଳେ ମୁଣ୍ଡରେ ଛିଡା ହୋଇଯାଉଛନ୍ତି ତ କେତେବେଳେ ହାତ ଉପରେ ରହୁଛି ପୁରା ଶରୀରର ଭାର, ଆଉ କେତେବେଳେ ବେକ ଉପରେ ରହୁଛି ଦୁଇଟି ଯାକ ଗୋଡ଼, ଯାହାକୁ ଦେଖିଲେ ଆପଣ ବି ହେବେ ଚକିତ। ସାଧାରଣତଃ ଯୋଗ ଓ ଆସନ କଥା କହିଲେ ଆମେ ସାଧାରଣ କିଛି ଆସନ କଥା ଭାବିଥାଉ, ହେଲେ ଏହି 10 ବର୍ଷର ଝିଅ କିନ୍ତୁ ଏକ ଭିନ୍ନ ଆଉ ନିଆରା ଆସନ କରି ଚର୍ଚ୍ଚାରେ ରହିଛନ୍ତି। ତିତିତାଭାସନ, ଚକ୍ରାସନ, ଷ୍ଟାଣ୍ଡିଂ ଚକ୍ରାସନ, ଡିମ୍ବାସନ, ଗର୍ଭାସନ, ଶୀର୍ଷାସନ, ବିପାଦ ଶିରାସନ, ଏମିତି କେତେ କଠିନ ଆସନ ସେ କରିପାରୁଛନ୍ତି। ଏହିଭଳି ପ୍ରାୟ 20ଟି ଆସନ କରିବାରେ ଦକ୍ଷତା ରହିଛି ତାଙ୍କର। ଆଉ ଏ ହେଉଛନ୍ତି ସୁଲଗ୍ନା ସାହୁ, ଷ୍ଟାଣ୍ଡାର୍ଡ 4ର ଛାତ୍ରୀ। ହେଲେ ନିଜ ଯୋଗାସନରେ କିନ୍ତୁ ସମସ୍ତଙ୍କୁ ବାନ୍ଧି ରଖିବାରେ ବେଶ୍ ପାରଙ୍ଗମ। ତାଙ୍କୁ ଯେତେବେଳେ 5 ବର୍ଷ ହୋଇଥିଲା ସେବେଠାରୁ ଯୋଗ କରୁଛନ୍ତି, ଆଉ 5 ବର୍ଷର ସାଧନା ଆପଣଙ୍କ ସାମ୍ନାରେ।
କେତେ ବର୍ଷ ବୟସରୁ ଯୋଗ କରୁଛ?
5 ବର୍ଷ ବୟସରୁ।
5 ବର୍ଷ। ଏବେ ଯୋଉ ସବୁ ଆସନ କଲ, ଏଇ ସବୁ କଣ କଣ ଆସନ ଥିଲା?
ତିତିବାସନ, ଚକ୍ରାସନ ଆଉ ଷ୍ଟାଣ୍ଡିଂ ଚକ୍ରାସନ ଗୋଟେ ଥିଲା, ଆଉ ଗୋଟେ ଥିଲା ଡିମ୍ବ ଆସନ ଥିଲା, ଆଉ ଶୀର୍ଷାସନ ଥିଲା, ଆଉ ଦୁଇ ପାଦ ଶିରାସନ ଥିଲା। 5 ବର୍ଷ ବୟସରୁ ଆରମ୍ଭ କଲିଣି। ମୁଁ ସକାଳ ମୋ ବାପାଙ୍କ ସାଙ୍ଗରେ 4:30ରୁ 6:30 ପର୍ଯ୍ୟନ୍ତ ୟୋଗା କରେ। ତାପରେ ମୋର ସ୍କୁଲ ଯାଏ, ଆଉ ସନ୍ଧ୍ୟାବେଳେ 5:30ରୁ 7ଟା ଯାଏଁ ୟୋଗା କରେ।
ପ୍ରତିଦିନ ସୁଲଗ୍ନା ଭୋର 4:30ରେ ଉଠନ୍ତି। କିଛି ସମୟ ଫ୍ରେଶ୍ ହେବା ପରେ ଆରମ୍ଭ ହୋଇଯାଏ କାର୍ଯ୍ୟକ୍ରମ। ଘରେ ନିଜ ବାପା ତଥା ଯୋଗଗୁରୁ ପୀତାମ୍ବର ସାହୁ ଗାଇଡ୍ କରନ୍ତି, ଆଉ ଝିଅ ବି ସେହିଭଳି ନିଜକୁ ପ୍ରସ୍ତୁତ କରନ୍ତି। ପ୍ରଥମେ କିଛି ସମୟ ମେଡିଟେସନ, ମନ୍ତ୍ରପାଠ ଆଉ ତାପରେ ଆସନ। ସବୁବେଳେ ନୂଆ ନୂଆ ଆସନ କରିବା ତାଙ୍କର ଆଗ୍ରହ। ସକାଳେ ଓ ସନ୍ଧ୍ୟାରେ ଦୁଇ ବେଳା ଯୋଗ କରୁଛନ୍ତି। ଲଗାତାର ଭାବରେ 2 ଘଣ୍ଟା ଯୋଗ କରିବା ଅଭ୍ୟାସ ରଖିଛନ୍ତି।
ଆଉ ହ୍ୟାଣ୍ଡ ଷ୍ଟାଣ୍ଡ ଆଉ ଏଲ୍ବୋ ଷ୍ଟାଣ୍ଡ କରେ, ଆଉ ସ୍ଲିପିଂ ଚକ୍ରାସନ କରେ, ଆଉ ପାଦହସ୍ତାସନ, ସୂର୍ଯ୍ୟ ନମସ୍କାର,
ହୁଁ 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 ହୁଁ
କୁକୁଟାସନ ଆଉ ସବୁ କରେ।
ହୁଁ। ଅତି ବେଶୀରେ କେତେ ସମୟ ପର୍ଯ୍ୟନ୍ତ ତମେ ଯୋଗ କରିପାର?
ଘଣ୍ଟେ 30 ମିନିଟ୍,
ପୁରା ଦିନରେ କେତେ ସମୟ ଯୋଗ କର?
2 ଘଣ୍ଟା 30 ମିନିଟ୍।
2.5 ଘଣ୍ଟା। ଗୋଟେ ଦିନରେ 2.5 ଘଣ୍ଟା ଯୋଗ କର ତମେ?
ଆଜ୍ଞା।
ଯୋଗ ପ୍ରତି ଯେତେବେଳେ ସମସ୍ତଙ୍କ ଆଦୃତ ବଢୁଛି, ଠିକ୍ ଏତିକି ବେଳେ ଏଇ କୁନି ଝିଅ ଯୋଗ ସାଧନା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।